ମାତ୍ର କାରଣ ଗୋଟେ ହେଉଛି ଆମେ ରାତିରେ କିଛି ଆହାର ନେଉନା ସୂର୍ଯ୍ୟାସ୍ତ ପରେ, ଯାହାକି ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ ଯେଉଁଟାକି ଆମେ ଆଣ୍ଟି ନେଚରରେ ଯାଉଛେ ଆମେ। ତେଣୁ ସୂର୍ଯ୍ୟାସ୍ତ ପରେ ଯେଉଁ ଖାଇବା, ଖାଦ୍ୟ ନ ଖାଇବାଟା, ସେଇଟା ଗୋଟେ ଆମ ପାଇଁ ପ୍ଲସ୍ ପଏଣ୍ଟ। ଆଉ ଗୋଟେ ହେଲା ହେଉଛି ଆମେ ଯେତେବେଳେ ଡ୍ୟୁଟିରେ ରହୁଛେ, ସେତେବେଳେ ଅନ୍ୟମାନଙ୍କର ଖୁସି ଦେଖି ଆମେ ବହୁତ ଖୁସି ହେଉଛେ। ତେଣୁ ଆମର ଗୋଟେ ଫର୍ମୁଲା ଅଛି, सख्त मेहनत, गहरी नींद एंड मनोरंजन का साधन होना बहुत जरूरी है सुंदर सेहत के लिए।
ଭଲ ଖାଇବା, ଭଲ କାମ କରିବା, ଭଗବାନ ଫିଟ୍ କରିଦେବେ। ଦର୍ଶକଙ୍କୁ ଦେଖିଦେଲେ ଫିଟ୍ ହେଇଯାଉଛୁ।
ରାତିରେ ଖାଇବା ନା ରେଷ୍ଟ୍ରିକ୍ସନ୍ କ'ଣ ରହୁଛି?
ରାତିରେ ହିଁ ଖାଉନୁ।
ଏକ୍ସରସାଇଜ?
ଏକ୍ସରସାଇଜ କେବଳ ନାଟକ ସରିଲେ ଯାହା ଅଳ୍ପ ଟିକେ କରିକି 15-20 ମିନିଟ୍ ଶୋଇପଡ଼ିବା କଥା। ସନ୍ଧ୍ୟାବେଳେ ଯଦି ହେଲେ ହେଉଛି, ନହେଲେ ନାହିଁ। ସନ୍ଧ୍ୟାବେଳେ ହେଉଛି ଲାଷ୍ଟ ଖାଇବା। ଦ୍ୱିପହରେ, ସନ୍ଧ୍ୟାବେଳେ, ଆବଶ୍ୟକ ପଡ଼ିଲେ ସକାଳେ, ଦୁଇ ଟାଇମ୍ ମେନ୍, ବାସ୍।